ଆଙ୍ଗୁଳି ଧରି ଯିଏ ବାଟ ଚଲାଇବା ଶିଖାନ୍ତି, ଯିଏ ମୁଣ୍ଡ ଝାଳ ତୁଣ୍ଡରେ ମାରି ପିଲାଙ୍କ ପାଟିରେ ଆହାର ଯୋଗାନ୍ତି, ନିଜ ଲୁହକୁ ଲୁଚାଇ ସନ୍ତାନଙ୍କୁ ହସିବା ଶିଖାନ୍ତି, ସିଏ ହେଉଛନ୍ତି ବାପା। କଥାରେ ଅଛି, ଯାହାର ମା ନାହିଁ ତାହାର ସାହା କେହି ନାହିଁ। ହେଲେ ଏଠି ମାଙ୍କ ଭୂମିକା ତୁଲାଉଛନ୍ତି ଜଣେ ବାପା। ଇଏ ଏମିତି ଜଣେ ବାପା, ଯିଏକି କେବେ ବି ପିଲାମାନଙ୍କର କୌଣସି କାମରେ ଅବହେଳା କରିନାହାନ୍ତି। କେତେବେଳେ ମାଆର ଭୂମିକା ତୁଲାଉଛନ୍ତି ତ କେତେବେଳେ ବାପାର ଭୂମିକା ତୁଲାଉଛନ୍ତି। ସେଥିପାଇଁ ଏ ବାପା ଅନ୍ୟ ବାପାଙ୍କ ପାଇଁ ହୋଇପାରିଛନ୍ତି ଉଦାହରଣ। ମୟୂରଭଞ୍ଜ ଜିଲ୍ଲା ଉଦଳା ବ୍ଲକ ଡିମ୍ବଗଡ଼ିଆ ପଞ୍ଚାୟତ ଯଦୁଖୁଣ୍ଟା ଗ୍ରାମର ଏ ହେଉଛନ୍ତି ଶଙ୍କରା ମୁର୍ମୁ। ପରିବାର କହିଲେ 11 ବର୍ଷର ପୁଅ ଫୁଦାନ ଓ 7 ବର୍ଷର ପୁଅ ସାକିଲା ମୁର୍ମୁ। ଆଜକୁ 4 ବର୍ଷ ପୂର୍ବରୁ ସ୍ତ୍ରୀ ସୁଗି ମୁର୍ମୁ କିଡନୀ ରୋଗରେ ପୀଡ଼ିତ ହୋଇ ଆରପାରିରେ। ସ୍ତ୍ରୀଙ୍କର ମୃତ୍ୟୁ ପରେ ଦୁଇ ପୁଅଙ୍କ ଦାୟିତ୍ୱ ତାଙ୍କ ଉପରେ। ମୂଲ ଲାଗି ଶଙ୍କରା ଯାହା କିଛି ରୋଜଗାର କରନ୍ତି, ତିନି ପ୍ରାଣୀ କୁଟୁମ୍ବ ଯାହା ଯେମିତି ଚଳିଯାଆନ୍ତି। ଯେତେ ଦୁଃଖ କଷ୍ଟ ଥିଲେ ମଧ୍ୟ ଦୁଇ ପୁଅଙ୍କର ଖୁସି ପାଇଁ ଶଙ୍କରା ନିଜର କଷ୍ଟକୁ ଭୁଲିଯାଆନ୍ତି। ଏପଟେ ଶଙ୍କରାଙ୍କର ସାନ ପୁଅ ସାକିଲା ଜଣେ ଦିବ୍ୟାଙ୍ଗ। ତଥାପି ପୁଅର ଯତ୍ନ ନେବାରେ ସେ କେବେ ବି ଅବହେଳା କରନ୍ତି ନାହିଁ।
ସେବା ତ ମୁଁ କରୁଛି, ନିଜେ ମା ନିଜେ ବାପ ହେଇ କରୁଛୁ, ବୁଝିଲ? ଯାହା କଷ୍ଟ ତ ହେଉଛୁ ସେଟା ସେ ଠାକୁର ଜାଣନ୍ତି, ଆଉ କ'ଣ କରିବି, ବୁଝିଲେ? ଆପଣ ତ ଦେଖୁଛନ୍ତି ଛୁଆମାନଙ୍କୁ ହେଫାଜତ ଠିକ୍ ଚାଲିଛି, ବୁଝିଲେ? କାହିଁକି ଛୁଆମାନଙ୍କର ମାନେ ତାଙ୍କର ପାଠ ସାଠ ପଢ଼ାଇମି, କିନ୍ତୁ ତାଙ୍କୁ କେମିତି ବଡ଼ କରିବା ପାଇଁ ଚିନ୍ତା କରୁଛୁ।
ସ୍ତ୍ରୀଙ୍କର ଅକାଳ ବିୟୋଗ ପରେ ଏବେ ସ୍ତ୍ରୀଙ୍କ ଫଟୋକୁ ଦେଖି ମନେ ପକାଉଛନ୍ତି ଶଙ୍କରା। ତେବେ ସେ ଆଜି ପର୍ଯ୍ୟନ୍ତ ନିଜେ ହାର ମାନି ନାହାନ୍ତି। ଦୁଇ ପୁଅଙ୍କ ଦୁଃଖରେ ଦୁଃଖୀ ଓ ପୁଅମାନଙ୍କର ସୁଖରେ ସୁଖୀ ହୋଇ ନିଜର କର୍ତ୍ତବ୍ୟ ତୁଲାଇ ଚାଲିଛନ୍ତି। ଏହିପରିକି ନିଜର ଦୁଇ ପୁଅଙ୍କ ଖୁସି ଦେଖିବା ପାଇଁ ସେ ଦ୍ୱିତୀୟ ବିବାହ କରିବେ ନାହିଁ ବୋଲି ମଧ୍ୟ କହିଛନ୍ତି। ଦୁଇ ପୁଅଙ୍କୁ କିପରି ବଡ଼ କରି ମଣିଷ କରିବେ, ସେଥିପାଇଁ ସେ ସବୁ କିଛି ଭୁଲି ଯାଇଛନ୍ତି। ତାଙ୍କର ଏହି ମହାନତା ପାଇଁ ସମସ୍ତଙ୍କଠାରେ ପ୍ରିୟର ପାତ୍ର ହୋଇପାରିଛନ୍ତି ସେ।
ମୋ ବାପା ଭଲ ଆଉ ଭଲ ଖାଇତେ ଦିଅନ୍ତି, ଆମେ ଖାଏ। ଆଉ ମୋ ମା 8 ବର୍ଷ ହେଲାନି ନାହାନ୍ତି, ବହୁତ ଭଲ ପାଏ।
ମୋ ବାପା ସବୁ କରେ, ମୋ ବାପା ସବୁ କାମ କରେ, ମୋତେ ଖାଇବାକୁ ଦିଅନ୍ତି। ଆମେ ଦୁଇ ଭାଇ କରୁ।
ସତରେ ଏହି ଉଦାରବାଦୀ ବାପାଟିକୁ ଦେଖିଲେ ଆଖିରୁ ଲୁହ ଝରି ଆସିବ। ମା ପରି ପିଲାମାନଙ୍କୁ ରୋଷେଇ କରି ଖାଇବାକୁ ଦେବା, ଗାଧୋଇ ଦେବା, ଶୁଆଇ ଦେବା ଓ ମୁଣ୍ଡ କୁଣ୍ଡାଇ ଦେବା ପରି ସବୁ କିଛି କରିଥାନ୍ତି ଶଙ୍କରା। ଏହିପରିକି ଦୁଇ ପୁଅଙ୍କ ଆଖିରେ ଲୁହ ପୋଛି କହୁଛନ୍ତି, ତୁମେ ଦୁଇଜଣ ମୋର ସବୁ କିଛି, ମୁଁ ତୁମମାନଙ୍କୁ କେବେ ପର କରିବି ନାହିଁ। ଠିକ୍ ସେହିପରି ବାପାଙ୍କ ଦୁଃଖରେ ଦୁଃଖୀ ହୋଇ ଏମିତି ବାପା ଜଗତେ ନାହିଁ ବୋଲି କହିଛନ୍ତି ଦୁଇ ପୁଅ। ସତରେ ଶଙ୍କରା ଅନ୍ୟ ବାପାଙ୍କ ପାଇଁ ପ୍ରେରଣା।
ଯଦୁଖୁଣ୍ଟା ଗ୍ରାମର, ଆମର ଉଦଳା ବ୍ଲକର ଯଦୁଖୁଣ୍ଟା ଗ୍ରାମର ଶଙ୍କରା ମୁର୍ମୁ ବୋଲି ଗୋଟେ ଲୋକ ଅଛନ୍ତି ଯେ ତାଙ୍କ ସ୍ତ୍ରୀ 10 ବର୍ଷ ହେଲାଣି ଆଜକୁ ଅଜଣା ରୋଗରେ ମୃତ୍ୟୁବରଣ କରିଛନ୍ତି। କିନ୍ତୁ ତାଙ୍କର ଦୁଇଟି ପିଲା, ଛୋଟ ଛୋଟ ଦୁଇଟି ପିଲା। ସେ ପିଲା ଦୁଇଟିକୁ କେବେ ବି ତାଙ୍କର ମାଆର ଅନୁପସ୍ଥିତିକୁ କେବେ ତାଙ୍କୁ ଭାବିବାକୁ ଦେଇନାହାନ୍ତି। ବାହାର କାମ ଦାମ କରିକି ଭରଣ ପୋଷଣ, ପେଟ ପୋଷିବା ପାଖରୁ ଆରମ୍ଭ କରିକି ପଢ଼ାପଢ଼ି ଖର୍ଚ୍ଚ ବି ତୁଲେଇଛନ୍ତି। ଆଜିକା ଯୁଗରେ ମୁଁ କହିବି ଯେ ସେ ଗୋଟେ ବାପା ମା, ବାପାଙ୍କ ପାଇଁ ବାପା ଭଳି ଗୋଟେ ବାପା ହେଇପାରିଛନ୍ତି, ବାପା ମା ହେଇପାରିଛନ୍ତି, ସେଇଟା ହେଉଛି ଗୋଟେ ବାପା ଗୋଟେ ଉଦାହରଣ ତା ସାଜିଛନ୍ତି ବାପାଙ୍କ ପାଇଁ।
ପ୍ରତ୍ୟେକ ସନ୍ତାନର ସାହସ, ଶକ୍ତି ଓ ପରିଚୟ ହେଉଛି ତା ବାପା। ବାପାର ହାତ ମୁଣ୍ଡରେ ଥିଲେ ଲାଗେ ସାରା ଜଗତଟା ଯେମିତି ତାର। ତେବେ ଏଭଳି ଜଣେ ବାପାଙ୍କୁ ପାଇ ମା ନଥିବାର ଦୁଃଖକୁ ଭୁଲି ପାରିଛନ୍ତି ଦୁଇ ପୁଅ। ସତରେ ଏମିତି ବାପାଙ୍କୁ କୋଟି ପ୍ରଣାମ।
ଉଦଳାରୁ ମାନସ ପାଣିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।